ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ, ଏସ୍ଏନ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ସାରିଛେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ। ତ ଦର୍ଶକ ବନ୍ଧୁ, ଏଠି ଆମେ ଶୁଣିବାକୁ ପାଇଲୁ ସନ୍ଥ ରାମପାଲଜୀ ମହାରାଜଙ୍କର ଏକ ଦିବସ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନକୁ କହିବି, ତ ଦେଖନ୍ତୁ, ଏଠି ଲେଖା ହେଇଛି ଗ୍ରାଣ୍ଡ ଡିଭାଇନ କନଭେନସନ। ତ ଏଇଠାରେ ସନ୍ଥ ରାମପାଲଜୀ ମହାରାଜଙ୍କର ଏକ ଦିବସ ସତ୍ସଙ୍ଗର ଆୟୋଜନ କରାଯାଇଛି। ଆମେ ଦର୍ଶକ ବନ୍ଧୁ, ସବୁଥର ଯେମିତି ଆପଣଙ୍କୁ ଦେଖାଯାଉଛି, ତ ଏଥର ବି ସତ୍ସଙ୍ଗର ଆୟୋଜନ କରାଯାଇଛି। ଆମେ ଭିତରକୁ ଯିବା, କଣ କଣ ସବୁ ଏଥର ଆୟୋଜନ କରାଯାଇଛି ଆମେ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭିତର ମଧ୍ୟକୁ ପ୍ରବେଶ କରିଛେ। ତ ଯେଉଁଠାରେ ସତ୍ସଙ୍ଗ ହଉଛି, ଆମେ ଆଗକୁ ବି ଦେଖିବୁ ସତ୍ସଙ୍ଗ କେମିତି ଚାଲିଛି ବା ଭିତରେ କଣ ଚାଲିଛି। ତ ବର୍ତ୍ତମାନ ଭିତରେ ଆମେ ଏଣ୍ଟ୍ରି କରିବା ଭିତରେ, ତ ଆମର ଏଠି ଜଣେ ଶ୍ରଦ୍ଧାଳୁ ଜଣେ ଛିଡା ହେଇଛନ୍ତି। ତ ତାଙ୍କଠାରୁ ଆମେ ପଚାରିକୁ ଯିବା, ସେ କଣ ପାଇଁ ଏଠି ଛିଡା ହେଇଛନ୍ତି ଆଉ କଣ କରୁଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କଣ?
ମୋ ନାଁ ଶୁଭମ ଦାସ।
ଆପଣ କେଉଁଠି ଅଛନ୍ତି?
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚଣ୍ଡେଶ୍ୱର ଟୁଟୁମାରପଲ୍ଲୀରୁ ଆସିଛି।
ତ ଏଠି ଆପଣ କଣ ପାଇଁ ଛିଡା ହେଇଛନ୍ତି? ଏଠି କଣ କରୁଛନ୍ତି?
ଏଠି ମତେ ଗୁରୁଜୀଙ୍କ ଦୟାରେ ପାର୍କିଂ ର ସେବା କରାଯାଇଛି। ଯୋଉ ଶ୍ରଦ୍ଧାଳୁ ମାନେ ଗାଡି ଧରିକି ଆଉଛନ୍ତି, ମୁଁ ଏଇଠି ପାର୍କିଂ ସେବାରେ ଅଛି।
ଦର୍ଶକ ବନ୍ଧୁ, ସେ ଯେମିତି କହିଲେ ଯେ ଏଠି ଯେତେ ସବୁ ଶ୍ରଦ୍ଧାଳୁ ଅଛନ୍ତି, ତ ଯେଉଁଠାରୁ ଯୋଉ ଜିଲ୍ଲା ମାନଙ୍କରୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି, ତ ଏଠାରେ ସେମାନଙ୍କର ଗାଡି ଯୋଉ ପାର୍କିଂ ଥୁଆ ଯାଇଛି, ତ ସିଏ ଏଠାରେ ଦେଖୁଛନ୍ତି ବା କେମିତି ଶ୍ରଦ୍ଧାଳୁ ମାନେ ଗାଡିର ସୁବିଧାରେ ଆସିକି ସେ ଯାଇପାରିବେ। ତ ଏଠାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଆମେ ଏଇଟା ହଉଛି ମେନ୍ ଯୋଉ ସତ୍ସଙ୍ଗ ହଉଛି ତାର ପ୍ରବେଶ ଦ୍ୱାର, ଏଣ୍ଟ୍ରି ବି ଲେଖା ହେଇଛି। ତ ଆମେ ଭିତରକୁ ଯିବା, ଦେଖିବା କଣ କଣ ସବୁ ବ୍ୟବସ୍ଥା କରାଯାଇଛି। ତ ଆପଣମାନେ ଏସ୍ଏନ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆମେ ଆପଣମାନଙ୍କୁ ଦେଖେଇବୁ, ସମ୍ପୂର୍ଣ୍ଣ କଭରେଜ କରି ଦେଖେଇବୁ ଯେ ଭିତରେ କଣ କଣ ସବୁ କେମିତି ସତ୍ସଙ୍ଗର ଆୟୋଜନ ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଆମେ କହିଥିଲୁ ଭିତରକୁ ଯିବା ଦେଖେଇବା, ତ ବର୍ତ୍ତମାନ ଆମେ ଭିତରେ ଆସି ପହଞ୍ଚି ଯାଇଛୁ। ତ ଏଠାରେ ଆଉ ଜଣେ ଆମର ସେ ଶ୍ରଦ୍ଧାଳୁ ଅଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମ କଣ?
ମୋ ନାମ ସଚିନନ୍ଦନ ମହାନ୍ତି।
କେଉଁଠି ଆସିଛନ୍ତି?
ମୁଁ ଡମଣା ଭୁବନେଶ୍ୱରରୁ ଆସିଛି।
ଦେଖନ୍ତୁ, ଆପଣ ଏଠି ଛିଡ଼ା ହେଇଛନ୍ତି, ତ ଏଠି ଆପଣଙ୍କର କଣ କରୁଛନ୍ତି, ତ ଆମର ବିସ୍ତାର ଭାବେ ବୁଝିବେ।
ମୁଁ ଏଠି ଜୋତା ସେବାଦାର ଭାବେ ରହିଛି। ଜୋତା ମାନ ଯୋଉ ଭକ୍ତମାନେ ଆସିଛନ୍ତି ସତ୍ସଙ୍ଗକୁ ଆଟେଣ୍ଡ କରିବାକୁ, ତ ସେମାନଙ୍କର ଜୋତା ଠିକ ଭାବେ ରହିବ କି କେହି କାଳେ ବାହାର ଲୋକ ନ ନେଇଯିବେ, ତ ସେଥିପାଇଁ ମୁଁ ତ ଏଠି ଜଗିଛି।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ଦେଖନ୍ତୁ, ସେ ଯେମିତି କହିଲେ, ତ ଏଠି ଆମର ଦେଖନ୍ତୁ, ମୁଁ କହିବି କ୍ୟାମେରାମ୍ୟାନକୁ ଯେ ଦେଖେଇବେ ଜୋତା କୋଉ ଭଳି ଭାବରେ ଏଠି ସଜାଯାଇ ରଖାଯାଇଛି। ତ ହଁ, ଦର୍ଶକ ବନ୍ଧୁ, ଯେମିତି ଦେଖୁଥିବେ, ଆମେ ଯେତେବେଳେ ଏଣ୍ଟ୍ରି କଲୁ, ତ ସେଠାରେ ଗାଡି ପାର୍କିଂ ହେଇଥିଲା। ତ ଗାଡି ପାର୍କିଂରେ ଜଣେ ସେବାଦାର ଥିଲେ। ତ ଏଠି ଆସିବା ପରେ ଦେଖିଲେ ଯେ ଜୋତା ମାନେ ଯୋଉ ଥୁଆ ହେଇଛି, ତ ସେଠାରେ ବି ଏକ ସେବାଦାର। ତ ଆମେ ଯାହା ବି ଦେଖୁଛେ ଭିତରେ, ଯେମିତି ଆମର ପୁରା ସଜବାଜ ଭାବରେ, ମାନେ କେମିତି ସୁଚାରୁ ରୂପରେ ଶ୍ରଦ୍ଧାଳୁ ମାନେ କେମିତି ଆସିଲେ କେମିତି ହଇରାଣ ହରକତ ନ ହେବେ, ତ ସେଥିପାଇଁ ସବୁ ଜାଗାରେ ସେମାନେ ସେବା ଦଉଛନ୍ତି ବା ସେବା କରୁଛନ୍ତି। ଆମେ ଭିତରକୁ ଯିବା, ପୁଣି ଦେଖିବା ସତ୍ସଙ୍ଗ କେମିତି ଚାଲିଛି ସେ ଭିତରେ ଦେଖିବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯେଉଁଠାରେ ସତ୍ସଙ୍ଗ ପେଣ୍ଡାଲ, ଯେଉଁଠାରେ ସତ୍ସଙ୍ଗ ହେଉଛି, ସେଇଠାରେ ବର୍ତ୍ତମାନ ସେଠି ଆମେ ପହଞ୍ଚି ସାରିଛେ। ତ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ତ ଦେଖିପାରୁଥିବେ ଏପଟେ ଆମର ଯେମିତି ଏପଟେ ପାର୍ଶ୍ୱରେ ଭଉଣୀମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ତ ସେପଟେ ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ଆମର ଯୋଉ ଭାଇମାନେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ତାଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ତ ଏଠାରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ପୁରା ଡିସିପ୍ଲିନ ଭାବରେ, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ସତ୍ସଙ୍ଗର ଆୟୋଜନ କରାଯାଇଛି। ତ ଆମେ ଯିବା ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ହେଉଛି, ତ ଆମେ ପୁରା ପେଣ୍ଡାଲ ପୁରା ସାମ୍ନାରେ ଛିଡ଼ା ହେଇଛୁ। ତ ମୁଁ ଦେଖେଇବି, କ୍ୟାମେରାମ୍ୟାନଙ୍କୁ କହିବି, ଦେଖନ୍ତୁ, ଇଏ ଆମର ଭକ୍ତ ଭାଇମାନଙ୍କ ପାଇଁ ଯୋଉ ପ୍ରଣାମ ସ୍ଥଳ, ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁମାନେ, ତ ସେମାନଙ୍କର ଯେମିତି ପ୍ରଣାମ କରନ୍ତି ଏପଟେ। ତ ଏପଟେ ମଧ୍ୟ କହିବି କ୍ୟାମେରାମ୍ୟାନକୁ, ତ ଏପଟେ ଆମର ଯୋଉ ଭଉଣୀମାନେ ଅଛନ୍ତି, ତ ତାଙ୍କ ପାଇଁ ଏପଟେ ବି ପ୍ରଣାମ ସ୍ଥଳର ବ୍ୟବସ୍ଥା କରାଯାଇଛି। ତ ଯେମିତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତ ମୋବାଇଲ ଚାର୍ଜିଂ କରିବା ପାଇଁ ବି ମୋବାଇଲ ଚାର୍ଜିଂ କରିବା ପାଇଁ ବି ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ତ ଶ୍ରଦ୍ଧାଳୁମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି। ଏପଟେ ଆମର ଭାଇମାନେ ବସିଛନ୍ତି, ତ ସେପଟେ ଭଉଣୀମାନେ ବସିଛନ୍ତି। ତ ଦର୍ଶକ ବନ୍ଧୁ, ଆମର ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତ ଏଠାରୁ ତାଙ୍କଠାରୁ ଆମେ କିଛି ପଚାରି ବୁଝିବା। ନମସ୍କାର।
ସତ୍ସାଇ।
ଆପଣଙ୍କ ନାମ କଣ?
ବଳରାମ ଦାସ।
କେଉଁଠି ଆସିଛନ୍ତି?
ଆମ ଟାଙ୍ଗି ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ଦେଖନ୍ତୁ, ଯୋଉ ଆପଣ ଏ ଯୋଉ ସତ୍ସଙ୍ଗକୁ ଆସୁଛନ୍ତି, ଆପଣ କେବେଠାରୁ ଆସୁଛନ୍ତି? ତ ଏଠି ସତ୍ସଙ୍ଗ ଆସିଲେ ଆପଣଙ୍କୁ କଣ ଲାଭ ମିଳୁଛି, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ମୁଁ ସତ୍ସଙ୍ଗକୁ ଆସିବାଠୁ ମତେ ପରମାତ୍ମା ମୋ ଜୀବନ ବଞ୍ଚେଇ ଦେଇଛନ୍ତି, ମୋ ଦୁଃଖ ଦର୍ଦ ସବୁ ଠିକ କରିଦେଇଛନ୍ତି। ମୁଁ ଆଜି ସତ୍ସଙ୍ଗ ଆସୁଛି ଏଇଥିପାଇଁ ଯେ ମୋ ରୋଗ ବି ଠିକ କରିଦେଇଛନ୍ତି ପରମାତ୍ମା। ମୁଁ ଆଜି ସୁଖୀ ଅନୁଭବ କରୁଛି। ମୋ ଦୁଃଖ କଷ୍ଟ ସବୁ ଦୂର କରିଦେଇଛନ୍ତି ପରମାତ୍ମା। ମୋ ରୋଗରେ ପୀଡ଼ିତ ଥିଲି, ରକ୍ତ ପଡୁଥିଲା, ସେ ବି ଠିକ କରିଦେଇଛନ୍ତି। ଆଉ ମତେ ବି ବେମାର ଜ୍ୱର ବି ହେଇଥିଲା, ସେଥିରୁ ବି ମତେ ମୁକ୍ତି କରିଦେଇଛନ୍ତି। ଆଉ ଅନେକ ଅନେକ ସବୁ ଏଥିରୁ ମତେ ସଦ୍ବୁଦ୍ଧି ଦେଇକି ସତ୍ ସୁଖରେ ରଖିଛନ୍ତି ପରମାତ୍ମା।
ଆଜ୍ଞା, ଯେମିତି ଆପଣ କହିଲେ ଯେ ସନ୍ଥ ରାମପାଲଜୀ ମହାରାଜଙ୍କର ଶରଣକୁ ଆସିଲା ପରେ ଆପଣଙ୍କୁ ବହୁତ ବେମାର ଥିଲା, ତ ଆପଣ ବହୁତ ମାନେ ରୋଗରେ ପୀଡ଼ିତ ଥିଲେ, ତ ଆପଣଙ୍କୁ ଭଲ ହେଇଛି। ତ ସନ୍ଥ ରାମପାଲଜୀ ମହାରାଜ କଣ କିଛି ଦବାଇ ଦେଇଥିଲେ କି?
କିଛି ଦବାଇ ଦେଇନାହାନ୍ତି। ପରମାତ୍ମା ଆଶୀର୍ବାଦ ମନ୍ତ୍ର ଯୋଉ ଦେଇଛନ୍ତି, ସେଇ ମନ୍ତ୍ର ଜପ କରିବା ସତ୍ତ୍ୱେ ହିଁ ମୋର ରୋଗ ପୁରା ସମ୍ପୂର୍ଣ୍ଣ ନାଶ ହେଇଯାଇଛି। ମୁଁ ଆଜି ତାଙ୍କରି ଲୀଳାରେ ରହିଛି। ସେ ଯେମିତି ମାନେ ଆମକୁ ମନ୍ତ୍ର ଦେଇଛନ୍ତି, ଯେମିତି କହିଛନ୍ତି, ପରମାତ୍ମା ଆଶୀର୍ବାଦ ଦେଇ ଦେଇଛନ୍ତି, ସେଇଥିପାଇଁ ମୋର ରୋଗ ନାଶ ହେଇଯାଇଛି।
ଧନ୍ୟବାଦ।
ସତ୍ସାଇ।
ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ତ ତାଙ୍କଠାରୁ ଆମେ ପଚାରି ବୁଝିବା ଅନ୍ନପୂର୍ଣ୍ଣା ମୁହିମ କଣ, ତ ବିଷୟରେ ଆମ ତାଙ୍କଠାରୁ ପଚାରି ବୁଝିବା। ନମସ୍କାର।
ସତ ସାହେବ।
ଆପଣଙ୍କ ନାମ କଣ?
ମୋ ନାଁ ରମାକାନ୍ତ ଦାସ, ମୁଁ ପୁରୀରୁ ଆସିଛି।
ତ ଦେଖନ୍ତୁ, ଯେମିତି ଆମର ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟେ ପୁରା ତହଲକା ମଚେଇଛି, ମାନେ ଯେମିତି ପୁରା ଭାଇରାଲ ହଉଛି, ବହୁତ ମାନେ ସବୁ ପ୍ଲାଟଫର୍ମ ଭାଇରାଲ ହଉଛି ଯେ ଅନ୍ନପୂର୍ଣ୍ଣା ମୁହିମ, ଅନ୍ନପୂର୍ଣ୍ଣା ମୁହିମ। ତ ଆମର ଶ୍ରଦ୍ଧାଳୁମାନଙ୍କୁ ସେ ବିଷୟରେ କହିବେ ଯେ ଅନ୍ନପୂର୍ଣ୍ଣା ମୁହିମ କଣ। ତ ଆମର ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଟିକେ ବୁଝେଇ କହିବେ ଯେ ଅନ୍ନପୂର୍ଣ୍ଣା ମୁହିମ କଣ।
ଅନ୍ନପୂର୍ଣ୍ଣା ମୁହିମ ଗୋଟେ ବହୁତ ବଡ ପଦକ୍ଷେପ, ଯାହା ଆମ ଗୁରୁଜୀ ସନ୍ଥ ଶ୍ରୀ ସଦଗୁରୁ ରାମପାଲଜୀ ମହାରାଜ ନିଜେ ନିଜେ ନେଇଛନ୍ତି। ଏଇଥିରେ କଣ ନା ଗୋଟେ ସମୟରେ କିଛି ପରିବାର, ଗୋଟେ ଖବରକାଗଜରେ ଆସିଲା, ଗୋଟେ ପରିବାର ଅନାହାରରେ ମୃତ୍ୟୁବରଣ କଲେ। ଯୋଉ ଜିନିଷଟାକୁ ଗୁରୁଜୀ ଦେଖିକି ଏଟାକୁ ବହୁତ ମର୍ମାହତ ହେଲେ ଏବଂ ତା ଉପରେ ସେ ଏଇ ମିଶନକୁ ନିଜ ହାତକୁ ନେଲେ ଯେ କବୀର ସାହେବଙ୍କର ଅନୁସାରେ କୌଣସି ଗୋଟିଏ ପରିବାର ଭୋକରେ ରହିବନି କିମ୍ବା ଶିକ୍ଷାରୁ ବଞ୍ଚିତ ରହିବନି। ଆଉ ତାକୁ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଜିନିଷ କବୀର ସାହେବଙ୍କ ତରଫରୁ ବା ଗୁରୁଜୀଙ୍କ ତରଫରୁ ଆଉ ସତଲୋକ ଆଶ୍ରମ ତରଫରୁ ଏଇଟା ମୁକ୍ତ ମାନେ ମାହାଳିଆ ଦିଆଯିବ।
ନିଃଶୁଳ୍କ। ତ ଆମର ଯେମିତି ଆମେ ଦେଖୁଛେ, ପ୍ରତି ପ୍ଲାଟଫର୍ମ ଦେଖୁଛେ ଯେ ଲେଖାଯାଉଛି, ଯେମିତି ଲେଖା ହେଇଛି "रोटी, कपड़ा, शिक्षा और मकान", ମାନେ हर जरूरतमंद को देगा କବୀର ଭଗବାନ। ତ ଏଇଟା ଯୋଉ ଆମେ ଦେଖୁଛେ ସୋସିଆଲ ମିଡିଆରେ, ତ ଏଇଟା ସତ୍ୟ କି ମିଥ୍ୟା, ଏଇଟା ବି ଏ ବିଷୟରେ ଆମର ଦର୍ଶକମାନଙ୍କୁ କହିବେ।
ନାଇଁ, ଏଇ ଜିନିଷଟି ବର୍ତ୍ତମାନ ପ୍ରାରମ୍ଭ ହେଇସାରିଲାଣି। ଆଉ ଅନ୍ନପୂର୍ଣ୍ଣା ମୁହିମ ତରଫରୁ ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଏଇ ସବୁ ଜିନିଷ ବା ଏଇ ଅନ୍ନପୂର୍ଣ୍ଣା ମୁହିମ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟ ଏଇ ସବୁ ପହଞ୍ଚାଇ ଦିଆଯାଉଛି ଗୁରୁଜୀଙ୍କ ଦ୍ୱାରା।
କେବଳ ଯୋଉ ସନ୍ଥ ରାମପାଲଜୀ ମହାରାଜଙ୍କର ତାଙ୍କରି ଅନୁୟାୟୀ ବା ତାଙ୍କରି ଶ୍ରଦ୍ଧାଳୁମାନଙ୍କୁ ଦିଆଯାଉଛି କି ବାକି ସମସ୍ତଙ୍କୁ, ସାଧାରଣ ଲୋକମାନଙ୍କୁ ଦିଆଯାଇ ପାରୁଛି, ଏ ବିଷୟରେ ବି ଆପଣ ଦର୍ଶକ?
ନାଇଁ, ସମାଜରେ ଥିବା ସମସ୍ତ ଗରିବ ପରିବାର, ଯୋଉମାନେ ଶିକ୍ଷାରୁ ବଞ୍ଚିତ, ସ୍ୱାସ୍ଥ୍ୟ ବଞ୍ଚିତ, ଯୋଉମାନେ ଅନାହାରରେ ରହୁଛନ୍ତି, ଏଇ ସମସ୍ତ ପରିବାରକୁ ସତଲୋକ ଆଶ୍ରମ ତରଫରୁ, ଗୁରୁଜୀଙ୍କ ତରଫରୁ ଏସବୁ ବ୍ୟବସ୍ଥା ଯୋଗାଇ ଦିଆଯାଉଛି।
ଏଇଟା କଣ ଗୋଟେ ଥର ଦିଆଯାଉଛି ନା କେମିତି ପ୍ରତି ମାସରେ ଦିଆଯିବ?
ନାଇଁ, ଏଇଟା ପ୍ରତ୍ୟେକ ସେ ଲୋକର ଟୋଟାଲି ଅଭାବ ପାଇଁ ପରମାତ୍ମା ତାଙ୍କ ସାଙ୍ଗରେ ବା ଗୁରୁ ତାଙ୍କ ସାଙ୍ଗେ ସବୁଦିନ ପାଇଁ ଏଇଟା ସହଯୋଗ ହାତ ବଢେଇଛନ୍ତି।
ଧନ୍ୟବାଦ।
ସତ୍ ସାହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଯେମିତି ଆମର ସେ କହିଲେ ଯେ କେବଳ ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁୟାୟୀ ବା ଶ୍ରଦ୍ଧାଳୁ ମାନଙ୍କୁ କେବଳ ଦିଆଯାଉନି, ଏଇଟା ପ୍ରତ୍ୟେକ ହର ଗରିବ ମାନଙ୍କୁ ଦିଆଯାଉଛି। ଯିଏ ବି ଅଛନ୍ତି, ମାନେ ସାଧାରଣ ମାନେ ଯିଏ ବି ଆମର ଗରିବ ଅଛନ୍ତି, ଯେମିତି ସନ୍ଥ ସେ କହିଲେ ଯେ ସନ୍ଥ ରାମପାଲଜୀ ମହାରାଜ ପେପର ପଢିଲା ପରେ ଯେମିତି ତିନି ଜଣ ଅନାହାରରେ ମରିଥିଲେ, ଭୋକରେ ମରିଥିଲେ, ତ ସନ୍ଥ ରାମପାଲଜୀ ମହାରାଜଙ୍କର ତାଙ୍କର ନାରା "रोटी, कपड़ा, शिक्षा और मकान, हर गरीब को देगा କବୀର ଭଗବାନ"।
ତ ଏଠି ସମସ୍ତଙ୍କ ପାଇଁ ଏଇଟା ଉପଲବ୍ଧ ଅଛି, କେବଳ ସନ୍ଥ ରାମପାଲଜୀ ଅନୁୟାୟୀ ନୁହେଁ।